ପାଇଁ ଆମେ ବାହାରିଲୁ 2 ଦିନିଆ ଟ୍ରିପ୍ ପୁରୀ ଭୁବନେଶ୍ୱର, ଦୁଇ ଜାଗା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରାଯିବ। ଆମେ ଯାଉଛୁ ବର୍ତ୍ତମାନ, ଯାଇ ପହଞ୍ଚିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କୋଉଠି କୋଉଠି ଯାଉଛୁ, କ'ଣ ଦେଖିବୁ, ନିଶ୍ଚିତ ଦେଖେଇବୁ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସକାଳୁ ସକାଳୁ ବାହାରିଥିଲୁ ତ କିଛି ନାସ୍ତା ଫାସ୍ତା ହେଇନଥିଲା। ଆସିକି ଏ ଜାଗାରେ ପହଞ୍ଚିଲୁ। ବର୍ତ୍ତମାନ ପାଇଁ ପହଞ୍ଚି ନାସ୍ତା କରୁଛୁ। କଣ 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 ଆଣିଲ କି ଖାଇବା? ଟାପା କଣ ଖାଉଛୁ ଏକା ଟାପା? କେତେଟା ଆଣିଛୁ?
ଆଉ ଗୋଟେ ଭାଇ ପୁରୀ ଦିଅ। ହ୍ୟାଲୋ।
ତୁ କଣ ତୋର ପୁରୀ ନେବା? ସେ ସବୁ ତାଙ୍କର ପୁରୀ ଫୁରୀ ଖାଇଲେ। ମୋର ପସନ୍ଦ ରାବିଡି, ମୁଁ ରାବିଡି ଆଣିଲି, ଖାଇଲି। ସେ ତାଙ୍କର ପୁରୀ ଫୁରୀ ଖାଉଛନ୍ତି। ସକାଳୁ ମୁଁ ନାସ୍ତା କରିଥିଲି ଆଉ ଘରୁ, ଆଉ ସେ କରିନଥିଲେ। ପାଇଁ ଓହ୍ଲେଇଲୁ ଟିକେ ଖାଇବା, କାହିଁକିନା 11ଟା ହେଇଗଲାଣି। ଆଉ ଗଲେ ଯାଇକି ଫାଷ୍ଟ ନନ୍ଦନକାନନକୁ ଯିବୁ, ଆଉ ଟାଇମ୍ ହେବନି ତା ଭିତରେ ବସିଲା ପରେ। ତାରେ ଭୋକ ଲାଗିଲାଣି। ସକାଳେ ନାସ୍ତା ଫାସ୍ତା ଯାହା କରିଥିଲେ ସେଠି, ବର୍ତ୍ତମାନ ପାଇଁ ଖାଇବା। ହୋଟେଲ ପ୍ରସାଦରେ ଆମେ ବସିବୁ, କାରଣ ବର୍ତ୍ତମାନ 11ଟା 10-15 ହେଇଛି କି 11:30 ହେଇଛି ଟାଇମ୍। ଆଉ କେହି ହୋଟେଲ ବି ଖୋଲା ହେଇଛି। ପ୍ରଥମ କଷ୍ଟମର ଆମେ ଆସି ପହଞ୍ଚିଛୁ। ବର୍ତ୍ତମାନ ଡିସ୍କସ୍ ଚାଲିଛି ଟିକେ କ'ଣ ଖାଇବା ମଗେଇବା ଦେଖିବା। ହେଲା, ବିରିୟାନୀ ଖାଇବାର ପ୍ଲାନ୍ ଥିଲା। ବିରିୟାନୀ ଯେହେତୁ ଲେଟ୍ ହବ, ସେଥିପାଇଁ ସବୁ ଚିକେନ ଭାତ ନେଇ ଆଇଲୁ। ଦେଖ ଚିକେନ ଭାତ କେମିତି ହେଇଛି ଟେଷ୍ଟ ମାନସ?
ଆସିନାହିଁ, ମୁଁ ଆସିଲା ପରେ।
ତୋର ଆସିନାହିଁ। ତୋର କ'ଣ ମଗେଇଲୁ କି?
ଚିକେନ ମସଲା।
ଚିକେନ ଏଇ ଆଇଲା, ଏଇ ଆଇଲା।
ଆଉ ରାଇସ୍। କଣ ଆଇଟମ୍ ଅଛି?
ଟିକେ ଆମେ ବାହାରିଲୁ ବର୍ତ୍ତମାନ। ତା ଭଲ ହେଇଥିଲା ନା ଖାଇବା?
ହଁ, ଖାଇବା ବଢିଆ ହେଇଥିଲା।
ଭଲ ହେଇଥିଲା। କେତେ ଟଙ୍କା ବିଲ୍ ହେଲା?
ବିଲ୍ ହେଲା 1140। ଚିକେନ ଭାତ ଆଉ ଡାଲି ଆଉ ଗୋଟେ ଚିପ୍ସ।
ବର୍ତ୍ତମାନ ପାଇଁ ନନ୍ଦନକାନନ ପାର୍କିଂରେ ଆସି ଗାଡ଼ିଟା ପାର୍କିଂ କଲୁ। ପାର୍କିଂ କରି ବର୍ତ୍ତମାନ ପାଇଁ ବାହାରୁଛୁ। ପାର୍କିଂଟା ଦେଖ, ବହୁତ ବଡ଼ ପାର୍କିଂଟା। ବର୍ତ୍ତମାନ ଟିକେଟ କାଉଣ୍ଟର ଆମେ ଅଛୁ। ଟିକେଟ କାଟିବା ପାଇଁ ଯାଇଛନ୍ତି ଆମ ପିଲା ଟିକେଟ କାଟିବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ନନ୍ଦନକାନନକୁ ଯିବା ପାଇଁ ଏଇ ଟିକେଟ ନେଇତେ ହବ ଟିକେଟ କାଉଣ୍ଟରଟା। ଥିଲା। ବର୍ତ୍ତମାନ ଟିକେଟ କରିକି ଆସିଲା, ଟିକେଟ ଧରିକି ଆସିଲା। ବର୍ତ୍ତମାନ ଚାଲିଲୁ ଆମେ ଭିତରକୁ ପଶିମୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସାମ୍ନାଟା ଦେଖୁ। ଗେଟ୍ ଦେଖିପାରୁଥିବେ ଭିତରକୁ ଯିବା ପାଇଁ। ଏଇଟା ପ୍ରବେଶ ଗେଟ୍ ନନ୍ଦନକାନନ ଭିତର ପାଇଁ। ଏଟା ଆଉ ଗୋଟେ ଗେଟ୍। ଏଇଠି ଫାଇନାଲ ଟିକେଟ ଚେକ୍ ହବ। ଏଇଠି ଚେକ୍ ହେଲା ପରେ ଭିତରକୁ ଯାଇତେ ଦେବେ। ଏବେ ଭିତରକୁ ପଶିଲୁ। ବର୍ତ୍ତମାନ ଭିତରକୁ ଯିବୁ। ଭିତରକୁ ଗଲା ପରେ ଦେଖିମୁ ସବୁ କିଛି। ବର୍ତ୍ତମାନ ପୁରା ଫାଇନାଲ ତା ଗେଟ୍ ଭିତରକୁ ପଶି ଆସିଛୁ ଆମେ। ଫାଷ୍ଟ ଏଇ ପଟଟା ଆସୁନ, ଦେଖ ଭାଲୁ କେମିତି ଚରୁଛି ଦେଖୁଛ ନା? କୁଆଡେ ଠିଆ ହେଇକି ଅନେଇ ସେପଟକୁ। ଏଟା ନନ୍ଦନକାନନର ଫାଷ୍ଟ। ବର୍ତ୍ତମାନ ଫାଷ୍ଟ ପଶୁ ପଶୁ ଭାଲୁ ଦେଖିଲୁ। ତାପରେ ଦେଖିବା ଆଗକୁ ଆଗକୁ ଯାଉଛୁ, କଣ ଦେଖିବୁ ଦେଖେଇବୁ। ଏପଟର ଭାଲୁ ଦେଖା ସରିଲା। ଏପଟେ ଦେଖ ବାଘ ଶୋଇଛି। ବାଘ କେମିତି ଆସି ଶୋଇଛି। ବାଘ ପାଖରେ ଆସି ପହଞ୍ଚିଗଲୁଣି। ବାଘ ଶୋଇଛି, ତାକୁ ଭୋକ ଲାଗୁନି ନା କଣ? ଚୁପଚାପ ନିଦ ଆସୁଛି। ଖରା ହେଇଛି ନା, ଥକା ହେଇଛି, ନିଦ ଆସୁଛି। କଲା ପତ୍ରିକା କେତେ ବଡ ଧଳା ବାଘଟା ଦେଖିଛୁ ଶୋଇଛି, ପୁରା ଉଠିବାର ନାହିଁ, ଢେର ଲମ୍ବ, ବହୁତ ବଡ। ଆଉ ସେପଟ ଦେଖିବା ତ ଅଳ୍ପ ଅଳ୍ପ ଦେଖା ଯାଉଛି, ସେ ଚିତା ବାଘଟା ସେପଟରେ ବୁଲୁଛି। ଏଟା ହଉଛି ଶୋଇଛି ଧଳା ବାଘଟା। କିଛି ଆମେ ଦେଖିପାରୁନୁ, ଯାହା ଦେଖୁଛୁ ସବୁ ଶୋଇଛନ୍ତି। ବାଘ ଦେଖିଲୁଣି, ମେଞ୍ଚେ ବାଘ ଦେଖିଲୁଣି, ବାଘ ବି ଶୋଇ ଯାଇଛନ୍ତି କି ତାର ଆମକୁ ଦେଖି ଲୁଚି ଯାଉଛନ୍ତି। ଆଉ ଯାହା ଖାଲି ଭାଲୁ ଗୋଟେ ଜିନିଷ ଦେଖିଛୁ, ଏପର୍ଯ୍ୟନ୍ତ ଆଉ କିଛି ଦେଖୁଛୁ ମାନେ ସେ ଚଲା ବୁଲା ନାହିଁ, ଖାଲି କାଠ ମୁଣ୍ଡିଆର କଣ ପଡିଛନ୍ତି।
କାମୁଡି ଦବ। ସେଇଠି ଦେଖ, ସେଇଠି ସେଇଠି ଠିଆ ହେଇକି।
ଏଟା ଓଟ ପକ୍ଷୀଟା ଦେଖିଲେ କେତେ ବଡ, ବହୁତ ବଡ। ପାଖକୁ ଆସୁନାହାନ୍ତି, ପରିବା ଠିଆ ହେଇଛନ୍ତି, ତଥାପି ବହୁତ ବଡ ଅଛି। ଏଟା ଦେଖୁଥିବେ ଜିରାଫ ଏପଟଟା କେତେ ବଡ ଜିରାଫଟା ଦେଖ, ତା ବେକ ପୁରା ତଳୁ ଛାତ ଯାଏ ଲାଗେଇ ଦେଇଛି ବେକ।
ସେଇଠି ଯାଇକି ମୁହଁଟା ଦେଖୁଛି, ଆଣି ଆସିକି ଦେଖିଲି।
ओतिरे ऊपर रेंगात नहीं देखत ओदरे रेंगात रे ओदरे हाय देखे वाह चल।
ଏଟା ଦେଖୁଛନ୍ତି, ଏଇଠୁ ବୋଟିଂ କରିବା ପାଇଁ ଯାଇତେ ହବ। ଏଇଠୁ ଆସି ବୋଟିଂ ଲାଗିବ ଏଇ ପାଖରୁ, ଏଇଠୁ ଚଢିକି ଭିତରୁ ଯାଇତେ ହବ ବୋଟିଂ କରିବା ପାଇଁ। ବୋଟିଂ କରିବାକୁ ଯିମୁ, ବୋଟିଂ କରତେ ବାହାରିଲୁ ନାହିଁ, ସବୁ ରେଡି ହଉଛନ୍ତି ଆମ ପିଲା। ଯିବା ଆଉ ଟିକେ ପରେ, ଆସିଗଲାଣି ଆମର। ବର୍ତ୍ତମାନ ବୋଟିଂ କରିବା ପାଇଁ ଆମେ ଭିତରୁ ବାହାରିଲୁ। ଏ ଚଲଉନୁ ବରାବର ସେ। ପଛପଟରେ ଆମର ଦି ଜଣ ଭାରି ଯାନ ଦି ଜଣ ବସୁଛନ୍ତି, ଆଗା ଉଠଉଛି। ବର୍ତ୍ତମାନ ପାଇଁ ଆମେ ବୋଟିଂ କରୁଛୁ ଅଛୁ, ବର୍ତ୍ତମାନ ପାଇଁ ବଟାନିକାଲ ଗାର୍ଡେନ କୁ ଯାଉଛୁ। ଦେଖିପାରୁଥିବେ ଖରା, ପ୍ରବଳ ଖରା, ଆମ ଅବସ୍ଥା ବାହାର ବାଜିଗଲାଣି। କଥା ଯାଇଥିଲୁ ବୋଟିଂ କରି, ବର୍ତ୍ତମାନ ଫେରି ଆସିଲୁ। ଅଧଘଣ୍ଟା 45 ମିନିଟ୍ ଟିକେ ଭଲ ଆରାମ ଲାଗିଲା। ମାନେ ଯୋଉ ଖରାକୁ ମାନେ ପାଣି ଭିତରେ ଥଣ୍ଡା ହାୱାଟା ଲାଗୁଥିଲା, ଟିକେ ଭଲ ଆରାମ ଲାଗୁଥିଲା। ଯାହା ଅଧଘଣ୍ଟା 45 ମିନିଟ୍ ବୋଟିଂ କରି ପଳେଇ ଆସିଲୁ, ଟିକେ ଶାନ୍ତି ଲାଗୁଛି। ଏଟା ଦେଖୁଥିବ ହରିଣ, ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି ହରିଣ। ସେଗୁଡା ସବୁ ଦୁରିଆ ଅଛନ୍ତି, ପାଖରେ କେହି ନାହାନ୍ତି। ଏଟା ଦେଖୁଥିବେ ଗୋଟା ପକ୍ଷୀ ଉଦ୍ୟାନ, କେତେ ପକ୍ଷୀ ଅଛନ୍ତି ଦେଖିପାରୁଥିବେ। ସବୁ ଦୁରିଆ, ପାଖରୁ କିଛି ଦେଖିବୁନି, ସବୁ ଦୁରିଆ ଦେଖାଯାଉଛି। ତାପରେ ଦିନ 2ଟା 2:30 କିନା ଖରା ପ୍ରବଳ, ଭିଡିଓ କ୍ଲାରିଟି ବି ଏତେ ଖାସ ଆସୁନାହିଁ। ନନ୍ଦନକାନନ ଭିତରେ ବହୁତ ମାତ୍ରାରେ ଭିଡ। ନନ୍ଦନକାନନ ଭିତରେ ଦେଖିପାରୁଥିବେ କେତେ ଭିଡ, ପ୍ରବଳ ଭିଡ। ବର୍ତ୍ତମାନ ପାଇଁ ମାର୍ଚ୍ଚ ମାସରେ ବି କେତେ ଭିଡ ହଉଛି ଦେଖ। ମାର୍ଚ୍ଚ ସରି ତ ବସିଲାଣି, ମାନେ ଏ ଗରମରେ ବି ଏତେ ଭିଡ, ବହୁତ ଭିଡ ଅଛି। ଆଉ ଶେଷରେ ନନ୍ଦନକାନନ ବୁଲା ସରିଲା, ବର୍ତ୍ତମାନ ପାଇଁ ବାହାରିଲୁ। ମାନେ ବହୁତ ଖରାପ, ମାନେ ଭାରି କଷ୍ଟ ହେଲା। ଭିତରେ ପଶିଲୁ ଆସି 1-1:30 ଖଣ୍ଡେ ଟାଇମରେ ପଶିଲୁ, ବର୍ତ୍ତମାନ 2:30 3ଟା ହେଲାଣି। ବହୁତ ପ୍ରବଳ ମାତ୍ରାରେ ଖରା ଥିଲା, ଅବସ୍ଥା ବାହାର ବାଜିଗଲାଣି ଖରାରେ ବୁଲି ବୁଲି।